ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଛୁଇଁଲା 78। ତେବେ ଏଥର ଜନ୍ମଦିନକୁ ପାଳନ ନ କରିବାକୁ ସ୍ଥିର କରିଛନ୍ତି ନବୀନ। ସେଥିପାଇଁ କୌଣସି ଲୋକ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ନ ଆସିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭଉଣୀ ଗୀତା ମେହେଟାଙ୍କ ମୃତ୍ୟୁ ହୋଇଥିବା ଯୋଗୁଁ ଏଥର ଜନ୍ମଦିନ ପାଳନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି ନବୀନ। ସେପଟେ ନବୀନଙ୍କ ଜନ୍ମଦିନ ଅବସରରେ ବିଜେଡି ବିଧାୟକମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ସାରା ରାଜ୍ୟରେ ରକ୍ତଦାନ ଶିବିର ଆୟୋଜନ କରିବାକୁ ବିଜେଡି ନେତାଙ୍କୁ କୁହାଯାଇଥିବା ଜଣାପଡ଼ିଛି। 2017 ମସିହାରେ ଶେଷଥର ପାଇଁ ନବୀନ ନିଜର ଜନ୍ମଦିନ ପାଳନ କରିଥିଲେ। ତାପରଠାରୁ ବିଭିନ୍ନ କାରଣ ଦର୍ଶାଇ ସେ ନିଜର ଜନ୍ମଦିନ ପାଳନ କରୁନାହାନ୍ତି। 2018ରେ ତିତଲି ବାତ୍ୟା ପ୍ରଭାବିତଙ୍କ ପ୍ରତି ସମବେଦନା ଜଣାଇ ସେ ଜନ୍ମଦିନ ପାଳିନଥିଲେ। ସେହିପରି 2019ରେ ଫନି ଏବଂ 2020 ଓ 21ରେ କୋଭିଡ ମହାମାରୀ ଯୋଗୁଁ ଜନ୍ମଦିନ ପାଳନ କରିନଥିଲେ ନବୀନ। ଏହାଛଡ଼ା 2022ରେ ହାଇଦ୍ରାବାଦରେ ନିବେଶକ ସମ୍ମିଳନୀ କାରଣରୁ ସେ ନିଜର ଜନ୍ମଦିନ ପାଳିନଥିଲେ। ଏହା ପୂର୍ବରୁ 2015ରେ ନବୀନଙ୍କ ଜନ୍ମଦିନକୁ ବଡ଼ ଆକାରରେ ପାଳନ କରିବା ପାଇଁ ଦଳ ପକ୍ଷରୁ କାର୍ଯ୍ୟକ୍ରମ ହୋଇଥିଲା। କିନ୍ତୁ ଜନ୍ମଦିନ ପାଳନ ବେଳେ ଗ୍ୟାସ୍ ବେଲୁନ ଫାଟିବାରୁ ପ୍ରାୟ 11 ଜଣ ଛାତ୍ରଛାତ୍ରୀ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେହିଭଳି 2016ରେ ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ ଶହୀଦଙ୍କ ସମ୍ମାନାର୍ଥେ ନିଜର ଜନ୍ମଦିନ ପାଳନ କରିନଥିଲେ ନବୀନ। 1946 ଅକ୍ଟୋବର 16ରେ କଟକରେ ଜନ୍ମଗ୍ରହଣ କରିଥିବା ନବୀନ ପଟ୍ଟନାୟକ ଗତ 23 ବର୍ଷ ଧରି ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଆସୁଛନ୍ତି। Bureau report, mobile news 24x7।